କାନ୍ଦୁଛୁ କାହିଁକି?
ତମେ ଛାଡ଼ା ଗଲ, ସେପଟେ ଖେଳ ହଉଥିଲା, ମୁଁ ଟିକେ ଖେଳ ଦେଖିବାକୁ ଗଲି, ହେଲେ ଆସିଲା ବେଳକୁ ସବୁ ଜିନିଷ ପତ୍ର ସିଏ ଅଣ୍ଡେଇକି ନେଇଯାଇଛି।
କଣ ହେଲା? ଆମର ଚୋରି ହେଇଯାଇଛି। ବୁଝିଲୁ ପେଁକାଳି, ତୋର ଟିକେ ବି ସାଧାରଣ ଜ୍ଞାନ ନାହିଁ। ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ତୁ କଣ ନା ସିନେମା ଦେଖିବାକୁ ଚାଲିଗଲୁ। ଗଲା, ଏଥର ସବୁ ତକ ଗଲା। ଏଥର କେତେ ଚାଟୁ ଖାଇବୁ ଖା, କେତେ ହୋଟ ଦେଖିବୁ ଦେଖେ, ବୁଝିଲୁ?
ମୁଁ କଣ ଜାଣିଛି ତମର ଏଠି ସବୁ ଚୋର ଅଛନ୍ତି ବୋଲି?
ନାଇଁ, ତୁ କିଛି ଜାଣୁଛୁ କି? ଏ ଯାଉ ଆସୁ ଟୋକା ଗୁଡାକ ତତେ କେମିତି ଆଖି ମାରୁଛନ୍ତି, ଆଉ ଜାଣୁ ଜାଣୁ ତୋ ଦେହରେ ଧକ୍କା ହେଉଛନ୍ତି। ରେ ମୁଁ କହିଲି ମନା କରୁ କରୁ ତୁ ତାଙ୍କ ଗହଳି ଭିତରକୁ ଯାଉଛୁ।
ଅନେଇଲ, ଶୁଣ, ସେମାନେ ଯେମିତି ମତେ ଆଖି ମାରୁଛନ୍ତି, ସେମାନେ ଯେମିତି ଧକ୍କା ହଉଛନ୍ତି, ମୁଁ କଣ ସେମାନଙ୍କୁ ଛାଡୁଛି କି? ମୁଁ ବି ତାକୁ ଆଖି ମାରୁଛି ଆଉ ମୁଁ ବି ତାକୁ ଧକ୍କା ହଉଛି।
ଏ ତାମାନେ ତୁ ବି ତାଙ୍କୁ ଆଖି ମାରୁଛୁ ଆଉ ଧକ୍କା ହେଉଛୁ, ସେଇଥିପାଇଁ ଶଳାଇ ଏମିତି ତୋ ପାଖକୁ ଆସୁଛନ୍ତି।
ହଁ, ଜମା ଛାଡୁନି।
ଆଉ ନେଇ ତତେ ଆସି ସିନେମା ଟିକଟ ଦେଉଛନ୍ତି। ଆଉ ହଁ,
ହେଇଟି ଖାଲି ସେତିକି, ତମେ ଯେତେବେଳେ ଘରେ ରହୁନ, ଏ ସାହିର ପୁରା 10-15ଟା ଟୋକା ମତେ ସିନେମା ଯିବା ପାଇଁ କହୁଛନ୍ତି।
ଇବେ କଣ କଲେ ସେ? ବୁଝିଲୁ ପେଁକାଳି, ତୁ ହେଲୁ ଏଇ ଆଧୁନିକ ଯୁଗର ଶିକ୍ଷିତ।
କଣ
ତା ନ ହେଇଥିଲେ ମୁଁ ଘରେ ନଥିଲା ବେଳେ ଦେଖି ତୋ ପାଖକୁ ଏମିତି 10-15 ଟଙ୍କା ଆସିଥାନ୍ତେ କାହିଁକି?
ହେ, ଏମିତି ରାଗୁଛ କାହିଁକି? ମୁଁ କଣ ତାଙ୍କ ସାଙ୍ଗରେ ସତରେ ଗଲି ନା କଣ? ହଉ ଛାଡ଼ ସେ କଥା। ଆଚ୍ଛା, ଆମେ ଏଇନା କଣ କରିବା?
ଇବେ ସତେ ତ, ଆମର ତ ସବୁ ଟଙ୍କା ପଇସା ଚୋରି ହେଇଯାଇଛି।
ହଁ,
ଆମେ ଏଇନା କରିବା କଣ?
କଣ କରିବା?
ହେଇ, ଏବେ ଗୋଟେ କାମ କର, ଏଠି ଏଇନା କେହି ନାହାନ୍ତି, ଇଆଡ଼େ ଆସିଲୁ।
ନା।
ଏଇ ଗାମୁଛାଟାରେ ମତେ ଏଠି ଘୋଡ଼େଇ ଦେ, ବୁଝିଲୁ? ମାନେ ବୁଝିପାରୁନୁ, ଏଇଟା ପରା ପଇସା ରୋଜଗାର କରିବାର ବାଟ। ଆଉ ନହେଲେ ତୁ ଆଉ ଚାଟୁ ଖାଇବୁ କେମିତି, ସିନେମା କେମିତି ଯିବୁ? ଘୋଡ଼ା ଘୋଡ଼ା ମତେ ଚଞ୍ଚଳ ଘୋଡ଼ା। ହେଇଠି ଏଇଠି ଦେଖୁଛୁ ନା କେତେ ଭେଣ୍ଡିଆ ଟୋକା ଅଛନ୍ତି। ଏମିତି ଯଦି ତୁ ମତେ ଘୋଡ଼େଇବୁ ନା, ତାଙ୍କ ମନରେ ଦୟା ହେବ, ମନରେ ଦୟା ହେବ, ଆଉ ସେମାନେ ପଇସା ପତ୍ର ନିଶ୍ଚୟ ଦେବେ, ନିଶ୍ଚୟ ଦେବେ।
ଏଇ ଅନେଇଲ, ତମେ ଯଦି ଏଠି ଶୋଉଛ ସବୁଦିନ ପାଇଁ ଶୋଇପଡ଼ିବ।
ଏବେ ଏମିତି ଟିକେ ଡ୍ରାମା କରିବା ନା ଆଉ କଣ ମୁଁ ସତରେ ଚାଲିଯିବି ନା କଣ? ଘୋଡ଼ା ଘୋଡ଼ା ମତେ ଚଞ୍ଚଳ ଘୋଡ଼ା। ହେଇଠି ସିଆଡୁ କିଏ ଆସିଲାଣି ବୋଧେ।
ମୁଁ ଏଇନେ କଣ କରିବି ଲୋ ମା? ମୋ କପାଳ ଫାଟିଗଲା।
ଏମିତି କଣ କାନ୍ଦିଲେ ହବ? ମଝିରେ ମଝିରେ କହିବୁ ନା ଆଉ, ବାବୁ ମୋ ସ୍ୱାମୀ ମରିଗଲେ, ତାଙ୍କୁ ଦାହ କରିବା ପାଇଁ ମୋ ପାଖରେ ପଇସା ପତ୍ର ନାହିଁ, ମତେ କିଛି ସାହାଯ୍ୟ କର ବାବୁ। ଏମିତି କହିବୁ ନା। କହିଲା କଣ? ଘୋଡ଼ା ଘୋଡ଼ା ଚଞ୍ଚଳ ଘୋଡ଼ା, ସେପଟୁ କିଏ ଆସିଲାଣି।
ବାବୁମାନେ, ମତେ କେତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ମୁଁ ଦାହ କରିବି। ମୋ ସ୍ୱାମୀ ମରିଗଲେ ଲୋ ମା। ମୁଁ ଏଇନେ ଚଳିବି କେମିତି?
ଇରେ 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 ଇରେ, ତମର କଣ ହେଲା ମା? ତମେ କାହିଁ ଏମିତି କାନ୍ଦୁଛ? ଓହୋ, ତମର ପତି ଦେବତା ବୋଧେ ମରିଯାଇଛନ୍ତି।
ହଁ ବାବୁ।
ବଡ ଦୁଃଖ ଘଟଣା। ଏ ବାପା, ଏ ମା, ଏ।
ବାବୁ, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ମୁଁ ଦାହ କରିବି, ମତେ ଦିଅନ୍ତୁ ବାବୁ।
ଏ ଲେ।
ଆମ ପକେଟ ସବୁବେଳେ କଣା, ଆମେ କାହାକୁ ଦଉନୁ ରେ ବା, ଆମେ ସମସ୍ତଙ୍କଠୁ ପରା ନଉ।
ବାବୁ, ମୋ ସ୍ୱାମୀ ମରିଗଲେ, ତାଙ୍କୁ ଦାହ କରିବା ପାଇଁ ମୋ ପାଖରେ କିଛି ନାହିଁ। ମତେ ଟଙ୍କା ଦିଅନ୍ତୁ ବାବୁ, ମତେ ସାହାଯ୍ୟ କରନ୍ତୁ।
ରେ ହେ ରେ, ତୁ ସେଇ ପେଁକାଳି ନା କଣ ବେ? ଆଉ ମୋ ପୁଅ ବେହେଲା ନୁହେଁ ତ?
ନାଇଁ ବାବୁ, ସେ ମୋ ସ୍ୱାମୀ।
ସ୍ୱାମୀ? ଏ ବା, ଇରେ ତମ ସ୍ୱାମୀକି ଆମେ ଟିକେ ଦେଖିପାରିବୁ କି?
ହଁ, ମୋ ସ୍ୱାମୀ।
ରେ ତୋର ଏ କଣ ହେଲା ରେ ବାପା? ତୁ କାହିଁକି ଏମିତି ହେଲୁ ରେ? ଏ ବାପା, ତୁ କାହିଁକି ମତେ ଛାଡି ଚାଲିଗଲୁ ରେ ବେହେଲା? ଏ ବାପା, ତୁ କାହିଁକି ମରିଲୁ ରେ? ରେ ତତେ କି ପେଁକାଳି ନିଶା ଧୋଇଲା, ଶେଷରେ ତୋର ଜୀବନ ଚାଲିଗଲା ରେ ବେହେଲା, ବେହେଲା ରେ ବେହେଲା, ବେହେଲା।
ତୁମେ କାନ୍ଦୁନି ବାପା, କାନ୍ଦୁନି ବାପା। ମୁଁ ଜନ୍ମରେ ତୁମର କୋଳରେ ଜନ୍ମ।
ଇବେ ଶଳା, ଇଏ ମୋ ପୁଅ ବେହେଲାର କଣ୍ଠସ୍ୱର ନା କଣ? ଇରେ ମଲା ଲୋକ କଥା କହନ୍ତି, ଏତ ବଡ ବିଚିତ୍ର କଥା। ହେ ହେ ବାପା, ହେ କାହିଁ ଯାଇ ଦେଖିବା। ଇରେ ମୋ ପୁଅର ହଲୁଛି, ଇରେ ହଲୁଛି ରେ, ଇରେ ହଲିଲାଣି ମୋ ପୁଅର ହଲିଲାଣି। ଇରେ ମୋ ପୁଅ ବଞ୍ଚିଛି ରେ, ବଞ୍ଚିଛି, ବଞ୍ଚିଛି। ବେହେଲା, ବେହେଲା, ବେହେଲା ରେ, ବେହେଲା ରେ।
କାଇଁ ଗୋଟେ ଏମିତି ରୋଟି ଛାଡୁଛ? କଣ ହେଲା?
ବେ ତୁ ମରିନୁ?
ମୁଁ ମରିବି କାହିଁକି? ତୁମେ ପଇସା ପାଇଁ ପରା ଆମେ ଏଇଠି ନାଟକ କରୁଥିଲୁ। ବୁଝିଲୁ ବାପା, ଆମର ପଇସା ସବୁ ଚୋରି ହେଇଗଲା, ଆମେ ଦୁହେଁ କଣ ଖାଇବୁ ଆଉ ରହିବୁ କେମିତି? ସେଇଥିପାଇଁ ପରା ପେଁକାଳିର ମୋର ଏଇ ନାଟକ କରୁଛୁ।
ହଁ ବାବୁ, ଆମର ପରା ସବୁ ଟଙ୍କା ପଇସା ଚୋରି ହେଇଗଲା।
ବାବାରେ, ତମ ଯୋଡ଼ି ଧନ୍ୟ କହିବ ତୁମ ମୁଣ୍ଡକୁ। ଇବେ ଶଳା, ମୋର ଭଳିଆ ପୋଲିସ ଅଫିସରକୁ ଯଦି ତମେ ଭୁଆଁ ବୁଲେଇଲ, ତାହେଲେ ଆଉ କାହାକୁ ଭୁଆଁ ନ ବୁଲେଇବ?
ଓହୋ, ତମେ ଆମକୁ କାହିଁ ଆଉ ଡିଷ୍ଟର୍ବ କରୁଛ କହିଲ? ଯଦି ଦବା କଥା 50 କି 100 ଦିଅ, ସକାଳୁ ଜଳଖିଆ ପତ୍ର କରିବୁ, ନହେଲେ ନାଇଁ ଏଠୁ ଯାଅ।
କଥା କହନି, କହ ନବା କଥା।
ଆଉ
ବାପା, ତମେ ଦୁହେଁ ତମ କର୍ମରେ ଲାଗି ପଡ, ସୁବିଧା ଅସୁବିଧାରେ ମୁଁ ତମକୁ ସାହାଯ୍ୟ କରିବି। ହେଲେ ବାପା, ଏ ଇରେ ସନ୍ଧ୍ୟା ବେଳକୁ ପରସେଣ୍ଟାଇଜଟା ଯେମିତି ମିଳେ, ଯଦି ନ ମିଳେ ତାହେଲେ କାଲିଠୁ ଏ ଧନ୍ଦା ବନ୍ଦ।
ବାପା, ତାମାନେ ତମେ ଆମଠୁ ପରସେଣ୍ଟ ନବ?
ଇରେ ପୁଲିସ ବାଲା କଣଟା ପରା କଣ ସାଙ୍ଗ ଅଛି?
ବା
ଏ ବାପା, ଏ ଇରେ ମୋର ତ ମନ ନାହିଁ। ଇରେ ତିରୁପତି ମେଲରେ 3ଟା ଟ୍ରକ୍ ଲାଗିଛି। ଯାଉ ଯାଉ, ଏ ବାପା ତୁ ଥା, ମୁଁ ଆସୁଛି।
ଯାଅ ବାପା। ଏଇ କଣ ଏତିକି? ଏଇ ପେଁକାଳି, ଏଇ ଶୁଣେ, ହବ ଆହୁରି ହବ। ଏଇ ସିଆଡୁ ଗୋଟେ କିଏ ଗୋଟେ ଆସିଲାଣି ନା କଣ? ଆଉ
ଏ କିଛି ତ ହଉନି, ହବ ହବ କଣ ଯେ, ଚାଲ ଆମେ ପଳେଇବା।
ନାଇଁ ନାଇଁ, ଶୁଣେ, ଏଥର ସିଆଡୁ ଗୋଟେ କିଏ ଆସିଲାଣି ବୋଧେ।
ଆସିଲାଣି, ତା ଭଳିଆ ଯଦି ଟାଉଟର ହେଇଥିବ।
ହଁ ହଁ, ନାଇଁ ନାଇଁ, ଏଇଟା ଟାଉଟର ନାଇଁ, ପାକ୍କା ଭଲ ଲୋକଟା ଜଣା ପଡୁଛି।
ହଉ ହଉ, ତମେ ଡେରି କରନି, ତମେ ଶୋଇପଡ଼ିଲ ଶୀଘ୍ର।
ଏଇ ଶୁଣେ, ହଁ ହଁ, ମୁଁ ଶୋଇପଡୁଛି।
ବାବୁ ମାନେ, ମତେ କିଛି ପଇସା ଦିଅନ୍ତୁ, ମୁଁ ମୋ ସ୍ୱାମୀକୁ ଦାହ କରିବି। ମୁଁ ଏଇନେ କେମିତି ବଞ୍ଚିବି ଲୋ ମା? ମତେ କିଛି ପଇସା ଦିଅନ୍ତୁ ବାବୁ। ବାବୁ, ସ୍ୱାମୀ ମରିଯାଇଛନ୍ତି ବାବୁ, ମତେ କିଛି ପଇସା ଦିଅନ୍ତୁ, ମୁଁ ମୋ ସ୍ୱାମୀକୁ ଦାହ କରିବି ବାବୁ, ମତେ କିଛି ପଇସା ଦିଅନ୍ତୁ।
ଆହା, କି ଦୁଃଖ! ଶଳା ସ୍ୱାମୀଟା ମରିଗଲା ପରେ ସ୍ତ୍ରୀଟା କି ବିକଳ ହେଇ କାନ୍ଦୁଛି। ଇଏ ଶଳା ଠାକୁରକୁ କଣ ଟିକେ ହେଲେ ଦୟା ହେଉଛି? ଶଳା ମୋ ଭଳି ଲୋକମାନଙ୍କୁ ବଞ୍ଚେଇ ରଖିଛୁ।
ଶଳା, ୟାକୁ ବଞ୍ଚେଇ ରଖିଥିଲେ ତୋର କଣ କ୍ଷତି ହେଇଯାଉଥିଲା?
ବାବୁ, ମତେ କିଛି ପଇସା ଦିଅନ୍ତୁ ବାବୁ, ମୁଁ ମୋ ସ୍ୱାମୀକୁ ଦାହ କରିବି ବାବୁ, ଦିଅନ୍ତୁ ବାବୁ।
ଆଚ୍ଛା ମା, ଏ ତମ ଶାଶୁ ଘରେ ସିନା କେହି ନାହାନ୍ତି, ହେଲେ ତମ ବାପ ଘରେ କଣ ବାପା ଭାଇ କେହି ନାହାନ୍ତି ନା କଣ?
ନାଇଁ, ସେଇଟା ଗୋଟେ ଚୋର ଟାଉଟର, ଆଉ ସେଇଥିପାଇଁ ଆମେ ତାଙ୍କ ପାଖରୁ ଖସି ପଳେଇ ଆସିଛୁ।
ହଁ, ବାପାକୁ ଚିତା କାଟିଥିଲ, ଭଲ ଭଲ। ରେ ହେ, ଇଏ ଆଉ ସେଇ ନୁହଁ ତ?
ବାବୁ, ତମେ ସେପଟେ ବୋଲି କଣ ଭାବୁଛ ଯେ ମତେ କିଛି ଟଙ୍କା ସାହାଯ୍ୟ କର।
ଦବା ମା, ଦବା ଦବା। ବିପଦ ବେଳେ ଲୋକକୁ ସାହାଯ୍ୟ କରିବା ହଉଛି ମଣିଷର କର୍ତ୍ତବ୍ୟ। ଆଚ୍ଛା ମା, ଇଏ ତୁମ ସ୍ୱାମୀଙ୍କ ନାଁଟା କଣ?
ମୋ ସ୍ୱାମୀଙ୍କ ନାଁ?
ହଁ,
ମୋ ସ୍ୱାମୀଙ୍କ ନାଁ ହେଲା ବେଣୁଧର।
ବାহ, କି ସୁନ୍ଦର ନାମ! ସ୍ୱାମୀଙ୍କ ନାଁ ବେଣୁଧର। ଆଚ୍ଛା ମା, ଇଏ ତୁମ ନାଁଟା କଣ?
ମୋ ନାଁ?
ହଁ,
ମୋ ନାଁ ହେଲା ପାର୍ବତୀ।
ବାহ, କି ସୁନ୍ଦର ନାଁ, ପେ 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 ପାର୍ବତୀ।
ଏ କେତେ ଟଙ୍କା ହେଲା କି ପେ କାଲି ଜଳଖିଆ ପଡ଼ିଗଲେ?
ଆରେ ହେ, ଓ ତୁମେ ତାହେଲେ ବେ ବେଣୁଧର, ଆଉ ଇଏ ତାହେଲେ ପେ ପେ ପାର୍ବତୀ। ଆରେ ହେ ଶଳା, ବାପାକୁ ଚିତା କାଟି ଚାଲି ଆସିଲ? ହଁ
ବାପା, ଆମକୁ କ୍ଷମା କରିଦିଅ।
ଶଳା, ଶଳା, ବାପାକୁ ଚିତା କାଟି ଚାଲି ଆସିଲା, ଆଉ ପୁଣି ବାପା କିଏ?
ନାଇଁ ବାପା,
ତୁମକୁ ଆଜି ମୁଁ ଥାନାରେ ଦେବି। ଛାଡ଼ିବିନି ଶଳା।
ତମେ ସେମିତି କରିପାରିବ, ତମେ ସେମିତି କରିପାରିବ, ତମେ ସେମିତି କରିପାରିବନି।
ମରିଯିବୁ ଲୋ ମା, ମରିଯିବୁ, ତୁ ସେମିତି ଜମା କରନା।
ଶଳା, ତମେ ଯଦି ସେମିତି କରିବ ନା, ଏଇ ତମର ଏଇ ବୁଢା ବୟସରେ ଆଜି କି କାଲି ମରିବ, ତମର ସେବା ଶୁଶ୍ରୂଷା କିଏ ବା କରିବ? ଆଉ ମଲା ବେଳେ ତମ ତୁଣ୍ଡରେ ପାଣି ଟିକେ ବି ଦବାକୁ କେହି ନଥିବେ। ସେଇଠି ବାପା
ମା, ଆମେ ଯଦି ତୋ ପାଖରେ ଥିବୁ ତାହେଲେ ତୁ ମଲାବେଳେ ନା ମୁଁ ତୋ ପାଇଁ ପାଣି ଦେବି, ଆଉ ତୋ ପାଖରେ ବସି ମୁଁ ବା ଭାଗବତ ପଢିବି।
ଓ
ହଁ,
କହିଲା ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ। ଥାଉ, ନହେଲେ ତମର ସେଇ ମଡୁକୁ ବିଲୁଆ, ବୁଝିଲ?
ଏଇ ଅନେଇଲ, ମଲାବେଳେ ବିଲୁଆ ମଧ୍ୟ ଛୁଇଁବନି। ହଁ,
ସେଇଥିପାଇଁ ମାନିଲ ଆମ କଥାକୁ, ଆଉ ଇଏ କରନି ବାପା।
ନାଇଁ ବାପା, ତୁମେ ମାନେ ସେମିତି କୁହନି। ଆଜିଠୁ ସେଇ ଘର ତୁମର, ତୁମେ ମୋ ସାଙ୍ଗରେ ଘରକୁ ଚାଲ, ଚାଲ ଚାଲ ଚାଲ।
ସତରେ ସତରେ କଣ କଲା ସେ?